ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦେଖିବାରୁ ଆଜି ଦେଖିବା ବହୁତ ବଡ଼ ମାନେ ଏମିତି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯାହାକି ଆପଣମାନଙ୍କୁ 18 ବର୍ଷ ହେଇଥିଲେ କି କାହାର ବି ଆପଣମାନେ ଚାହୁଁଛନ୍ତି ଯଦି ଭୋଟର ID ବନାଇବା ପାଇଁ, ଯେମିତି ହେଲେ ବି ଅନ୍ୟ ସାହାଯ୍ୟରେ ଆପଣମାନେ କରୁଥିବେ କି ଆପଣଙ୍କର ଦିଦି ହେଉ କିମ୍ବା ଗାଁର ଯେକୌଣସି ସଦସ୍ୟକୁ ଆପଣ କହୁଥିବେ, ତାଠୁ ଭଲ ବେଟର୍ ହେବ ଆମେ ମୋବାଇଲରେ କାହିଁ ନା ଆବେଦନ କରିବା। ତ ଜନସେବା କେନ୍ଦ୍ରରୁ ଚାଲିଲେ ଏଇଟା ମୋର ଥ୍ରୋରୁ ଆପଣମାନଙ୍କୁ ସାହାଯ୍ୟ ମୁଁ କହିବି। ମୋବାଇଲ ମାଧ୍ୟମରେ ଆପଣମାନେ ଭୋଟର ID ନିଜର ନିଜ ମାଧ୍ୟମରେ ତା'ର ଷ୍ଟାଟସ୍ ଦେଖିପାରିବ, ଭୋଟର ID ନିଜେ ଆପ୍ଲାଏ କରିପାରିବ। ମୁଁ ସେଇ ବିଷୟରେ କହିବି, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣମାନେ କ୍ରୋମ୍କୁ ଓପନ୍ କରିବେ। କ୍ରୋମ୍କୁ ଓପନ୍ କରି ଆପଣମାନେ ଭୋଟର ID ଆପଣ ଜାଣିଥିବେ ତ ସବୁ ବର୍ତ୍ତମାନ ପାଇଁ ମୋବାଇଲରେ ବର୍ତ୍ତମାନ ପାଇଁ ଚାଲିଛି। ଡିଟେଲ୍ସ କହିବି, ଆପଣମାନେ ଦେଖିବେ। ଭିଡ଼ିଓକୁ ବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ସେୟାର, ଅନ୍ୟମାନଙ୍କ ସହିତ ସେୟାର କଲେ ଯାହାକି ଅନ୍ୟମାନେ ବି ମଧ୍ୟ ଏଇ ସୁବିଧାର ସୁଯୋଗ ପାଇପାରିବେ। ମାରିଦେଲା ପରେ ଲିଙ୍କ୍ ଦେଇଦେଇଛି, ମେନସନ୍ କରିଦେଇଛି, ଆପଣମାନେ କରିବେ। ଭୋଟର ID ଦେଲା ପରେ ଫାଷ୍ଟ ଅପସନ୍ ଯେଉଁ SP ମାନେ ଇଏ ହେଉଛି ତା'ର ମେନ୍, ଏଇଟା ହେଉଛି ହ୍ୱାଟ୍ସଆପ୍ ମାନେ ତାଙ୍କର ହୋମ୍ ପେଜ୍, ଯାହାକି ଦେଇଦେଇଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍। ଆଗେ ପ୍ରଥମେ ଲଗ୍ଇନ୍ ହେବାକୁ ପଡ଼ିବ। ଯଦି ଲଗ୍ଇନ୍ ହୋଇନାହାନ୍ତି, ଏଠି ଦେଖିଥାନ୍ତି "Do not have account registration as an account", ଏଠିକିନା registration କରିବ। ରେଜିଷ୍ଟ୍ରେସନ୍ କଲା ପରେ ଏଇଠି ତୁମର ୟୁଜର୍ ନେମ୍ ଦେବ କି ନମ୍ବର ଦେଇଥିବ, ଯାହା କରିବ। ନଚେତ ଆପଣମାନଙ୍କର ଏଠି ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ନେଲା ପରେ କ୍ୟାପଚା ମାରିବ। କ୍ୟାପଚା ଯାହା ଲେଖା ଅଛି ସେୟା ଦେବ। ଯାହା ଦିଆହେଇଛି ମୁଁ ଏହା ଦେଇଦେଲି। ବର୍ତ୍ତମାନ ପାଇଁ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପେଜ୍ ଏଇଠି ଦେଖନ୍ତୁ ଆସିଗଲା ମୋର total. Welcome, what do you like do, ତୁମେ କ'ଣ କରିବାକୁ ଚାହୁଁଛ। ସର୍ଚ୍ଚ ଏୟାରଟେଲ୍ ନମ୍ବର, ଆପଣ ଯଦି ଆପ୍ଲାଏ କରିଛନ୍ତି ଆପଣଙ୍କ ନିଜ ଏୟାରଟେଲ୍ ନମ୍ବର କରିପାରିବେ, ନଚେତ ଫର୍ମ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆବେଦନ ପାଇଁ ଆସିବ ଭାରି, ଆପଣ ସହଜରେ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣ ଜାଣିଥିବେ ଫର୍ମ 6 ହେଉଛି ବେଟର୍। କରେକ୍ସନ୍ ପାଇଁ ଫର୍ମ ପ୍ରଥମେ ହେଉଛି ଆପଣମାନଙ୍କର 6 ହେଉଛି ଆବେଦନ ପାଇଁ। ତାପରେ 6A ହେଉଛି ଆପଣମାନଙ୍କର ଭୋଟର ଯାହାର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏନି ଅବଜେକ୍ଟ ଯଦି ଚେଞ୍ଜ, ବଡ଼ ଲୋକଙ୍କର ଚେଞ୍ଜ କରିବାକୁ ଚାହୁଁଛନ୍ତି ଦେଖିବେ। ତାପରେ ଏଇଠି ସବୁ ଦେଇଛି ଫର୍ମ 8, 9, 7 ଏମିତି ଦେଇଛି। ତ ଆପଣମାନେ ଫର୍ମ 6 ଉପରେ କ୍ଲିକ୍ କରିବେ। ଏଇ ଦେଇଛି, ଫର୍ମ 6 ଉପରେ କ୍ଲିକ୍ କରିବେ। କିଛି ସମୟ ପରେ ଲୋଡ଼ିଂ ନେବ। ଲୋଡ଼ିଂ ହେଲା ପରେ ଆପଣଙ୍କ ଆସିବ ଭାରି। ସେ ଦାୟିତ୍ୱ କରିବା ଏଇଠି ଦେଇଦେଇଛି ଫର୍ମ 6। ଏଇଠି ହିନ୍ଦୀରେ ଦେଇଛି, ଆପଣମାନେ ଏଠି ଲାଙ୍ଗୁଏଜକୁ ସିଲେକ୍ଟ କରିକି ଇଂଲିଶ କରିଦିଅନ୍ତୁ, କାରଣ ଇଂଲିଶ ହେଲେ ସବୁ ଜାଣିପାରିବ ପୁରା ସହଜରେ। ଏଇଠି ଦେଇଛି, ଏଇଠି ଦେଇଛି ରେଜିଷ୍ଟ୍ରେସନ୍ ଅଫିସ୍ କେଉଁଠାରେ ଆବେଦନ କରିବାକୁ ଚାହୁଁଛନ୍ତି। ତାପରେ ଆପଣମାନଙ୍କର ନିଜ ନାମ ଦେବ, ଆପ୍ଲିକାଣ୍ଟ ନାଁ ଦେବ, ତାପରେ ଆପଣମାନଙ୍କର କେଉଁ ରିଲେସନ୍ ଅଛି ତାଙ୍କ ରିଲେସନ୍ ନାଁ ଦେବ, ଡେଟ୍ ଅଫ୍ ବାର୍ଥ ଦେବ, ଡେଟ୍ ଅଫ୍ ଦେଲେ ଷ୍ଟେଟ୍ ଦେବ, ଡିଷ୍ଟ୍ରିକ୍ଟ ଦେବ, ହାଉସ୍ ନମ୍ବର ଦେବ। ଏଠି ଦେଇଛି ଷ୍ଟ୍ରିଟ୍ ଲୋକାଲିଟି, କେଉଁ ଲୋକାଲିଟି ରହୁଛ ଲେଖିବ, ତୁମ ଗାଁ ନାଁ ଲେଖିବ, ପୋଷ୍ଟ ନେମ୍ ଲେଖିବ, ପୋଷ୍ଟ ଅଫିସ୍, ପିନ୍କୋଡ଼୍ ଦେବ। ପିନ୍କୋଡ଼୍ ଦେଲେ କ'ଣ କି ଆପଣମାନଙ୍କର ଯେଉଁ ଯାହା ବି ଏଥିରେ ଆବେଦନ କରିବ ସେଥିରେ ଆସିବ ଭାରି, ସେଇ ଥ୍ରୋରେ ଆପଣମାନଙ୍କର ଭୋଟର ID ଆସିବ, ଠିକ୍ ସେ ଦେବ। ତାପରେ ଏଠି ସେମ୍ ଅଫ୍ ଦେଇଛି, ସେମ୍ ଆଜ୍ ଏବଭ୍, ଯାହା ଯଦି ଅଛି ପ୍ରେଜେଣ୍ଟ ଆଡ୍ରେସ୍ ତାହେଲେ ଏଠି ସେମ୍ ଲେଖିକି ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଠିକ୍ ହେଇଯିବ। ଠିକ୍ ଏତକ ସବୁ କଲା ପରେ ଏଠି ହାଉସ୍ ନମ୍ବର ବି ଯାହା ଦେଇଦେଇଛି ଲେଖିବ। ଦେଲା ପରେ ଆପଣମାନଙ୍କୁ କିଛି ଫଟୋ ମାଗିବ, ଏଜ୍ ପ୍ରୁଫ୍, ଆଧାର କାର୍ଡ଼ ହଉ କି ଯେକୌଣସି ଡକୁମେଣ୍ଟ ଦେବେ। ଡକୁମେଣ୍ଟ ଦେଲା ପରେ ନମ୍ବର, ଇମେଲ୍ ID ଦେବାକୁ ଭୁଲିବେ ନାହିଁ, କାରଣ ଏଇଟା ଦେଲେ ଆପଣମାନଙ୍କର ସହଜ ହେବ। ତାର ଆଡ୍ରେସ୍ ପ୍ରୁଫ୍ ଦେବ, ଡକୁମେଣ୍ଟ ଦେବ। ଡକୁମେଣ୍ଟ ଦେଲା ପରେ ଭିଲେଜ୍ ଲେଖିବ, ପୁଣି ଥରେ ଡେଟ୍ ଅଫ୍ ବାର୍ଥ ଲେଖିବ। ଦେଲା ପରେ ଏଠି କ୍ୟାପଚା କୋଡ଼୍ ମାଗିବ। କ୍ୟାପଚା କୋଡ଼୍ ଦେଲା ପରେ ଆପଣଙ୍କ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସବମିଟ୍ ହେଇଯିବ। ଯାହାକି ସବମିଟ୍ ହେଲା ପରେ ଆପଣମାନେ କ'ଣ କରିବେ ନା, ସବମିଟ୍ ହେଇଗଲା। ଆପଣମାନଙ୍କୁ କିଛି ନମ୍ବର ସେଠି ଦେଇଥିବ, ରେଜିଷ୍ଟର ନମ୍ବର। ମୁଁ କହି ରଖୁଛି, ଏଇ ନମ୍ବରଟି ଆଣିକି ଆପଣମାନେ କ'ଣ କରିବେ, 2-4 ଦିନ ପରେ ସେଇ ପେଜ୍କୁ ଆସିବ ଭାରି, ସେଇ ୱେବସାଇଟ୍ ଆସିକି ସେଇ ୱେବସାଇଟ୍ ମଧ୍ୟରେ ଆମେ ଜାଣିପାରିବା କେତେ ବାଟରେ ପହଞ୍ଚିଛି ଆପଣଙ୍କର ଭୋଟର ID, କେତେ ବାଟ ଯାଇଛି ଆପଣମାନଙ୍କ ଜାଣିପାରିବେ। ସାଙ୍ଗମାନେ, ଏଠି ଫର୍ମ ତଳେ ଦେଇଛି ଟ୍ରାକ୍ ୟର ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣମାନେ ଆପ୍ଲିକେସନ୍ ଯେଉଁ ଆବେଦନ କରିଛନ୍ତି ତା'ର ଟ୍ରାକ୍ ଗୋଟେ ହେଇଦେଇଛି। ଏଣ୍ଟର ୟର ରେଫରେନ୍ସ ID ଉପରେ ସର୍ଚ୍ଚ ଟ୍ରାକ୍ ଷ୍ଟାଟସ୍ ମାରିବ, କେଉଁଠି ପହଞ୍ଚିଛି ଆପଣମାନଙ୍କର ଭୋଟର ID ଆପଣମାନେ ଜାଣିପାରିବେ। ଇଏ ଥିଲା ବନ୍ଧୁଗଣ କିଛି ନଲେଜଫୁଲ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏଇଭଳି ଆପଣମାନେ ଖବର ପାଇ ରଖିପାରିବେ।